ଆସନ୍ତାକାଲି ବିଜେଡିରେ ମିଶିବେ ସୁବଳ ସାହୁଙ୍କ ପରିବାର। 2019 ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ହେଉଥିବାରୁ ବିଜେଡି ତାର ଝଣ୍ଡା ଉଡ଼ାଇବା ପାଇଁ ସୁବଳ ସାହୁଙ୍କ ପରିବାରକୁ ଝାମ୍ପ ମାରିଛି। ଏପଟେ ଏଭଳି ମିଶ୍ରଣ କଂଗ୍ରେସ ବିଧାୟକ କିନ୍ତୁ ସହଜେ ଗ୍ରହଣ କରିପାରୁନାହାନ୍ତି। ଏପଟେ ବିଜେପି କହିଛି ବିଜେପୁରରେ ପଦ୍ମ ଫୁଟିବ।
ସୁବଳ ବାବୁଙ୍କ ଆତ୍ମା,
ସୁବଳ ସାହୁଙ୍କର ଆତ୍ମା ଶାନ୍ତି ପାଇବନି, ସୁବଳ ସାହୁଙ୍କର ଆତ୍ମା କାନ୍ଦିବ। ଏକଥା ଆମେ କହୁନୁ, କଂଗ୍ରେସ ନେତାଏ କହୁଛନ୍ତି। କ୍ଷୋଭରେ କହୁଛନ୍ତି ନା ଈର୍ଷାରେ କହୁଛନ୍ତି ତାହା କଂଗ୍ରେସ ନେତାଏ ତ ଜାଣିଥିବେ, କିନ୍ତୁ କାରଣଟା ସ୍ପଷ୍ଟ। ସୁବଳଙ୍କର ମୃତ୍ୟୁ ପରେ ତାଙ୍କ ପରିବାର କଂଗ୍ରେସକୁ ବାଏ ବାଏ କରିଦେଲେ, ବିଜେଡିରେ ମିଶିଯିବେ। ଆଉ କାଲି ହେବ ଏହି ମହାମିଶ୍ରଣ, ଯାହାକୁ ଦେଖି କଂଗ୍ରେସ ନେତାଏ ଗରଗର ହେଉଛନ୍ତି। ତେବେ କଂଗ୍ରେସ କହିଛି ସୁବଳ ସାହୁଙ୍କର ପରିବାର ବିଜେଡିରେ ମିଶିଲେ ବି କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବନି, ବରଂ ସୁବଳଙ୍କର ଆତ୍ମା ହିଁ କାନ୍ଦିବ।
ସୁବଳ ବାବୁଙ୍କ ଆତ୍ମା କେବେ ହେଲେ ଖୁସି ହବନି। ଆଉ ସେମାନେ ତାଙ୍କ ପରିବାର ଯଦି ମିଶନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏ ବୁମରାଙ୍ଗ ହବ।
ଅନୁକମ୍ପା କୋଉଠୁ ଆସିଲା? ସେ ଯଦି ରହିଥାନ୍ତେ, ଯଦି ତାଙ୍କର ସ୍ୱାମୀଙ୍କର ଯୋଉ ଚିନ୍ତାଧାରା ଥିଲା, ସେ ଲଢ଼େଇ କରୁଥିଲେ ବିଜେଡି ସହିତ ଅହରହ ଲଢ଼େଇ କରୁଥିଲେ, ଲଢ଼େଇ କରି ତିନିଥର ଜିତିଥିଲେ ଏବଂ ଜିତିଲା ପରେ ବି ବିଜେଡି ତାଙ୍କ ବିରୁଦ୍ଧରେ କେସ୍ କରିଥିଲା। ଜାଣିବା କଥା, ମାନବିକତା ମନେ ପକାଇବା କଥା।
ସୁବଳ ସାହୁଙ୍କ ପ୍ରତି ବିଜେପୁରବାସୀଙ୍କର ବିପୁଳ ସମର୍ଥନ ଥିବାରୁ ଉପନିର୍ବାଚନରେ ସହଜ ବିଜୟ ପାଇଁ ବିଜେଡି ତାଙ୍କ ପରିବାରକୁ ପୋଚିଂ କରିଛି। ବିଜେଡିର ଭୋଟ ତା ସାଙ୍ଗକୁ ସୁବଳଙ୍କୁ ସହାନୁଭୂତି ମିଶି ବିଜୟ ମିଳିବ ବୋଲି ଆଶା ରଖିଛି ଶଙ୍ଖ। କିନ୍ତୁ ବିଜେପି ଯୁକ୍ତି ବାଢ଼ିଛି, ପଞ୍ଚାୟତ ନିର୍ବାଚନରେ ବିଜେପି ସବୁଠାରୁ ଅଧିକ ଭୋଟ ପାଇଥିଲା। ଏପରିକି ବିଜେଡି ବିଦ୍ରୋହୀ ପ୍ରାର୍ଥୀଙ୍କୁ ବିଜେପି ପ୍ରାର୍ଥୀ କରିବାକୁ ପ୍ଲାନ୍ ମଧ୍ୟ କରୁଛି। ତେଣୁ ବିଜେପି ଜିତିବ ବୋଲି ଭାବୁଛି।
ତାଙ୍କର ହଜାର ସମର୍ଥକଙ୍କୁ ଧରିକିରି, ପ୍ରାୟ ନିର୍ବାଚିତ ପ୍ରତିନିଧି ଧରିକିରି ସୁବଳ ସାହୁ ଆସନ୍ତାକାଲି ତାଙ୍କର ପରିବାର ସମସ୍ତେ ଯାଇକିରି ନବୀନ ପଟ୍ଟନାୟକ ଭେଟିବେ। ନିଶ୍ଚୟ ଆମର ତ ଆଶା ଅଛି ଯେ ବିଜୁ ଜନତା ଦଳ ଉପନିର୍ବାଚନରେ ନିଶ୍ଚୟ ହିସାବରେ ବିଜୁ ଜନତା ଦଳ ବିଜେପୁରରେ ବାଜିମାତ କରିବ।
ସିମ୍ପାଥି କଥାକୁ ଆଧାର କରିକି ବିଜେଡି ଭାବୁଛି ତାଙ୍କୁ ଠିଆ କରିଦେଲେ ସିମ୍ପାଥି ପାଇବ, ବରଂ ସେଟା ନେଗେଟିଭ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଜିତିବ।
2019 ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ହେବ ଏସିଡ୍ ଟେଷ୍ଟ। ନିଜର ଓ ଅପର ଦଳର ବଳ କଳିବେ ବିଭିନ୍ନ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ବସନ୍ତଙ୍କ ସହିତ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।